କହି ରଖିବାକୁ ଚାହେଁ, ଆପଣ ଶପଥ ନେଲେ କ'ଣ କହିଲେ? ଆମେ 100 ଦିନରେ କରିକି ଦେଖେଇବୁ। ଏଇଟା ମୁଁ କହିନି, ଆପଣ କହିଛନ୍ତି 100 ଦିନରେ କରିକି ଦେଖେଇବୁ। 300 ଦିନ ହେବାକୁ ଗଲାଣି, 10 ମାସ ପୁରିବାକୁ ଗଲାଣି ଆପଣଙ୍କର। ହଁ, ଆପଣ କରିଛନ୍ତି, କ'ଣ କରିଛନ୍ତି? ମୁଁ ଆପଣଙ୍କୁ ପ୍ରଶଂସା କରିବି ଜରୁର। ମୁଁ ଆପଣମାନଙ୍କୁ ପ୍ରଶଂସା କରିବାଟା ଜରୁର। ଏତେ ସହଜ କ'ଣ ଛାଡ଼ିଦେବି ପ୍ରଶଂସା ନ କରିକି? ଆଜି ପୁଣି ଲଞ୍ଚ ବ୍ୟବସ୍ଥା ଅଛି ନା। ତେଣୁକରି 10 ମାସରେ ଗୁଡ଼ାଏ ତଦନ୍ତ କମିଶନ ବି ଗୁଡ଼ାଏ ତଦନ୍ତ କମିଟି ବସେଇଛନ୍ତି। ମହାପ୍ରଭୁ ବଳଭଦ୍ର ପଡ଼ିଗଲେ, ତଦନ୍ତ ରିପୋର୍ଟ କୁଆଡ଼େ ଗଲା? ଆପଣଙ୍କର ଗଭର୍ଣ୍ଣର ପୁଅ ମାଡ଼ ମାରିଲେ, ତାଙ୍କୁ ବିଦା କରିଦେଲେ ବୋଧେ, ତଦନ୍ତ ରିପୋର୍ଟ ବାହାରି ପାରିଲାନି କଲେକ୍ଟର ଅଧ୍ୟକ୍ଷତାରେ। ଚିକିଟି ମଦମୃତ୍ୟୁ ତଦନ୍ତ ରିପୋର୍ଟ କୁଆଡ଼େ ଗଲା? ଭରତପୁର ପୋଲିସ ଷ୍ଟେସନ ତଦନ୍ତ ରିପୋର୍ଟ ଆସିଲାନି, ତାକୁ ସାର୍ବଜନୀନ କାହିଁକି କରୁନ? ରତ୍ନଭଣ୍ଡାର କମିଟି ପଦ୍ମ କାହିଁକି ଘୁଞ୍ଚି ଘୁଞ୍ଚି ଯାଉଛି? ଗଣତି ମଣତି ଜଣେଇ ଦିଅ। ବାରବାଟୀ ଲାଇଟ୍ ଲିଭିବା ଘଟଣା ତଦନ୍ତ କେଉଁଠି ବାଟବଣା ହେବ ଭଗବାନଙ୍କୁ ଜଣା। ମାଣ୍ଡିପଙ୍କା ଆମ୍ବଟାକୁଆ ଯାଉଖିଆ ମୃତ୍ୟୁ ତଦନ୍ତ କେଉଁଠି ଅଛି ଜଣେଇ ଦିଅ ଟିକେ। ଯେଉଁ ମନ୍ତ୍ରିସ୍ତରୀୟ କମିଟି କରିଛ ଇଣ୍ଟରଷ୍ଟେଟ୍ ବିବାଦ ସମାଧାନ କରିବାକୁ, କେତେଥର ବୈଠକ କଲେଣି, ସେ କଥା କୁଆଡ଼େ ଗଲା? High level task force for ଦାଦନ ଶ୍ରମିକ, ଯେଉଁ ଟାସ୍କ ଫୋର୍ସ ଗଠନ କରିଛ ଡେପୁଟି ଚିଫ୍ ମିନିଷ୍ଟରଙ୍କ ଅଧ୍ୟକ୍ଷତାରେ, କେତେଥର ବସିଛ, କୁଆଡ଼େ ଗଲା, କେତେ ଦାଦନ କମିଲେ?